ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ମୂଳିସିଂ ଗ୍ରାମ ପଞ୍ଚାୟତ ଖାନଚନ୍ଦ୍ରପୁର ଗାଁରେ ସେକ୍ସ ରାକେଟ ଚାଲୁଥିବା ଅଭିଯୋଗ ହୋଇଛି। ଗତକାଲି ରାତିରେ ଦୁଇ ଜଣ ଯୁବକଙ୍କୁ ଗ୍ରାମବାସୀମାନେ ଧରି ଗଛରେ ବାନ୍ଧିବା ସହିତ ଆଜି ସକାଳେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚି ଦୁଇ ଯୁବକଙ୍କୁ ତିର୍ତ୍ତୋଲ ଅନ୍ତର୍ଗତ କନକପୁର ଫାଣ୍ଡିକୁ ନେଇଛି।
ଦେଖ କେମିତି ହଉଛି, ତମେ ଯଦି ଛାଡ଼ ପେପର, ଆମେ ଲେଖା ଦେବୁ। ଏ ମାଇକିନିଆ ରହିଲେ ଆମକୁ ରଖେଇଦବ। ଆମେ ଝିଅ ବୋହୂ ଏଠି ରହିପାରିବୁନି।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ମୂଳିସିଂ ଗ୍ରାମ ପଞ୍ଚାୟତ ଖାନଚନ୍ଦ୍ରପୁର ଗାଁରେ ଅନୈତିକ ଯୌନ କାରବାର ବା ସେକ୍ସ ରାକେଟ ଚାଲୁଥିବା ଅଭିଯୋଗ ହୋଇଛି। ଗତକାଲି ରାତିରେ ଦୁଇ ଜଣ ଯୁବକଙ୍କୁ ଗ୍ରାମବାସୀମାନେ ଧରି ଗଛରେ ବାନ୍ଧିବା ସହିତ ଆଜି ସକାଳେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚି ଦୁଇ ଯୁବକଙ୍କୁ ତିର୍ତ୍ତୋଲ ଅନ୍ତର୍ଗତ କନକପୁର ଫାଣ୍ଡିକୁ ନେଇଛି। ଏହି ଗ୍ରାମର ଜଣେ 30 ବର୍ଷୀୟ ମୁସଲମାନ ସମ୍ପ୍ରଦାୟର ମହିଳା ଦୀର୍ଘଦିନ ହେବ ଏଭଳି କାର୍ଯ୍ୟ କରି ଆସୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହି ଦୁଇ ଜଣ ଯୁବକ ବାରମ୍ବାର ରାତିରେ ତାଙ୍କ ଘରକୁ ଆସିବା ସହିତ ଚୋରି ମଧ୍ୟ କରୁଥିବାର ଗ୍ରାମବାସୀମାନେ କହିଛନ୍ତି। ମହିଳା ଜଣକ ଏହି ଦୁଇ ଯୁବକଙ୍କ ସହ ଅନୈତିକ ସମ୍ପର୍କ ରଖିବା ସହ ଅନ୍ୟମାନଙ୍କ ସହିତ ସମ୍ପର୍କ ରଖିବାର ଗ୍ରାମବାସୀମାନେ କହିଛନ୍ତି। ଗ୍ରାମରେ ଅନେକ ଲୋକ ଓ ଛୋଟ ପିଲାମାନେ ରହୁଥିବା ବେଳେ ମହିଳାଙ୍କ ଏପରି କାର୍ଯ୍ୟକୁ ଅନେକ ଥର ମଧ୍ୟ ବିରୋଧ କରିଛନ୍ତି। ଫଳରେ ମହିଳା ଜଣକ ଗ୍ରାମବାସୀଙ୍କ କଥାକୁ ନ ମାନି ପୂର୍ବପରି ଅନୈତିକ କାର୍ଯ୍ୟ କରିଆସୁଥିଲେ। ଏଥିରେ ଗ୍ରାମବାସୀମାନେ ଅତିଷ୍ଠ ହୋଇ ଗତକାଲି ରାତିରେ ମହିଳାଙ୍କ ଘରେ ଅନୈତିକ କାର୍ଯ୍ୟ କରୁଥିବା ବେଳେ ଗ୍ରାମବାସୀମାନେ ଏକତ୍ରିତ ହୋଇ ମହିଳାଙ୍କ ସମେତ ଦୁଇ ଯୁବକଙ୍କୁ ଗଛରେ ବାନ୍ଧି ପୋଲିସର ଜିମା ଦେଇଛନ୍ତି। ଏହା ସହିତ ଗ୍ରାମରେ ମଧ୍ୟ ଏହି କାର୍ଯ୍ୟ ନ କରିବାକୁ ଦାବି କରିଛନ୍ତି।
ପୁତୁରା ଆଉ ଇଏ ହଉଛି କଣ ତା ନା ଆମର ତା ପୁଅ।
ଗ୍ରାମବାସୀମାନେ ଏହି ଦୁଇ ଯୁବକଙ୍କୁ ଗଛରେ ବାନ୍ଧିବା ସହିତ କିଛି ଆପତ୍ତିଜନକ ଜିନିଷ ମଧ୍ୟ ଜବତ କରିଛନ୍ତି। ଏନେଇ କନକପୁର ଫାଣ୍ଡିରେ ଗ୍ରାମବାସୀମାନେ ଲିଖିତ ଅଭିଯୋଗ କରିଛନ୍ତି। ତୁରନ୍ତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀମାନଙ୍କ ପକ୍ଷରୁ ଦାବି କରାଯାଇଛି।
ଟିକେ ହେଇଯାଇଛି ଆକ୍ସିଡେଣ୍ଟରେ। ସ୍ୱାମୀ ଆବସେନ୍ସରେ ଇଏ କଲ୍ କରେ, ସେମାନେ ଆସନ୍ତି। ସେକ୍ସ ରାକେଟ ତାକୁ ତାଙ୍କରି ଯୋଉ ବଂଶର ତାର ଦେଢ଼ଶୁର ଯା ମାନେ ସବୁ ବହୁତ ଦିନରୁ ରୀତିମତ ଟାର୍ଗେଟ କରିଥିଲେ, ଧରି ପାରନ୍ତିନି। କାଲି ସେଇ ତା ଯା, ତା ପିଇସି ଶାଶୁ, ଏ ଲେଡିସ୍ ମାନେ ଧରି ଡାକ ହାକ ପକେଇବାରୁ ଆମେ ଆସି ସେମାନଙ୍କୁ ବାନ୍ଧିଥିଲୁ। ରାତିରେ କାଲି ଫାଣ୍ଡିବାଲା ଆସିଲେନି, କାହିଁକିନା ଫାଣ୍ଡିବାଲା କରୋନା ଡ୍ୟୁଟି ଥିଲେ। ସକାଳୁ ଫାଣ୍ଡିବାଲା ସରପଞ୍ଚଙ୍କ ଉପସ୍ଥିତିରେ ଫାଣ୍ଡିବାଲା ତାଙ୍କୁ ନେଇକିରି ଯାଇଛନ୍ତି, କିନ୍ତୁ ସେ ଲେଡିସ୍କୁ ଫାଣ୍ଡିବାଲା ନେଇନାହାନ୍ତି।
କେତେ ଲୋକ ଏମିତି ଯିବା ଆସିବା ତାଙ୍କ ଘରୁ କରୁଥିଲେ?
ସେଟା ତ ଆମେ କହିଲୁ, ଏଇ ଦି ଜଣଟି ପିଲାକୁ ବହୁତ ଥର ରୀତିମତ ଆସୁଥିଲେ।
Regular।
ଏଇ ଯୋଉ
ତେବେ ଏ ବାବଦରେ ପୋଲିସ ସହ ଯୋଗାଯୋଗ କରିବାରୁ ପୋଲିସ ପ୍ରମାଣ ଖୋଜୁଥିବା ବେଳେ ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।